ତାର ଲୟ ତାଳ ଅଲଗା ଥିସି।
କେନ୍ତା ହେସି ବୁତା?
ଶିବ ପାର୍ବତୀ ଗଣେଶ କାର୍ତ୍ତିକ ଦିଅର ଭଉଜ ନଦୀ କୁଲି ସୁଲଭ ଯଦି ପ୍ରଭା ନାଚ ହଉଥିବା, ସେଟାରେ ବର୍ଷନ ଦଣ୍ଡ।
ହଏ। ଯେ ପଦେ ଯାଇ ଦେ।
ତାର ଲୟ ତାଳ ଥିବା।
ହଏ ହଏ।
ଆଗ ପୋଟ ଘଷିଆ ନଗ ଥାନା ପାଣ୍ଡାଗଡ଼, ପୋଟ ଘଷିଆ ନଗ ଥାନା ପାଣ୍ଡାଗଡ଼, ମୋର ଜିଲ୍ଲା ବଲାଙ୍ଗୀର। ମାମୁଁ, ଯଦି ଚୈତ ମାସ ହେଇଥିବା, ଛତା ବର ଧରିକିରି ତାର ବୁଝା ଗାଙ୍ଗୁଲି ଚାଲି ଆସୁଥିବେ।
ହଁ। ହଁ, ହଁ।
ସେନ ଯଦି ପାଣି ଗୋଟେ ଖାଇଦେଲେ କାଁ ବସନ ଗୋ?
କାଁ ବସନ୍?
ଆଗ ବାଟରେ ମହୁ ଡୁମୁରା ତେର ବର ମୁକୁଟେ। ଆଗ ବାଟରେ ମହୁ ଡୁମୁରା ତେର ବର ମୁକୁଟେ। ବସି ଆଜ୍ଞା, ମଣି ଆସୁଛେ ଜୁମୁରା। ଆଗ ଚୁଆ ସାଲେ ମଲି ମୁଟା ମଧ୍ୟାହ୍ନ କାଳରେ। ଆଜ୍ଞା ଚୁଆ ସାଲେ ମଲି ମୁଟା ମଧ୍ୟାହ୍ନ କାଳରେ। ହବ ଗୋ ପିଟିବ ଚାରିଟା ଖୁଟା। ଇ ତାଲେ ଦେଲେ ଥିବା ସେଟା ହଉଛି ଦଣ୍ଡ।
ହଏ।
ଆର୍ ଏଇଟା ଗୋଟେ ଲୀଳା କାହାଣୀ ଖଞ୍ଜି ଦେଇଛନ୍, ସେଟା ଦଣ୍ଡ।
ହଁ, ହଁ।
ତ ତମେ ମତେ ଏଇଟା ହେଲା ମୋର ନାଗା।
ଓଏ। ଇଟା ନାଇଁ ଚଲେ।
କାଇଁ?
କେନ୍ କଥା ଗଲା, ବାର୍ତ୍ତା ଗଲା, ଇ ରବୀନ୍ଦ୍ର ନାୟକ ତୋତେ କହବା ଲାଗି ଡାକିଛନ୍।
ଇଟା। କାଁ ହଉଛୁ, କାଁ ହଉଛୁ? ର, ମା, ର।
आइए, आइए।
ଭିତରେ କାଇଁ ଡାକୁଛୁ?
आइए, आइए, मेरे पास आइए, आइए। ବର୍ତ୍ତମାନ ଇନି ଦିନ ନାଗା ତୁମେ ଯେନ୍ଟା ଇନକେ ଆସିଛ, ଇନ ନାଗା କହବାକେ ପଡବା।
ହଁ। ଇଟାକେ?
ହଁ।
କାଲକା ଆଇଛା ତତେ ଭୁକମି।
ଏ! ମୁଇଁ ନାଇଁ ଚଲେ ନ।
ନାଇଁ ଚଲେ।
କୁକୁର ଠକଲା।
କୁକୁର ଚାବଲା ନା ତତେ?
ତୁମର କୁଥିରା ନାଇଁ ଚଲେ।
ହଁ, ବାରି ହେଲେ। ଏ ତୋ ବୁଆ ନାଗା ପଚାରୁଛୁ ଆପଣ। ମାମୁ।
ଓ ବୁତା।
ନଟା କର୍ମା।
ହଏ।
ଏ ପହିଲା ଗୋପର ଦୁତି ଛଇଲି ମୋ ମାମୁ ଗୋ, ଗୋପର ଦୁତି ଛଇଲି। ଏ ପହିଲା ଗୋପର ଦୁତି ଛଇଲି ମୋ ମାମୁ ଗୋ, ଗୋପର ଦୁତି ଛଇଲି। ହେନ୍ତା କାନି ହସ ଯେ ଗୋ?
କାଁ?
ନିଜର ମାଝି ବେତା ଲାଗୁଥିବା ଗୋ ମା।
କାଁ ହେଲା ଯେ? ଓ କା ହସି ଦେଲା ସରିଯିବା।
ଏ କପାଲେ ସିନ୍ଦୁର ମୋର ଆଖିରେ କଜଳ, କପାଲେ ସିନ୍ଦୁର ମୋର ଆଖିରେ କଜଳ।
ଆଗୋ ମାମୁ।
ଘରେ।
ହଁ।
ଆଗ ମୁଇଁ ଚାଲୁଥୁସି ହଲି ଝୁଲି ଗୋପର ବାଲି, ମୁଇଁ ଚାଲୁଥୁସି ହଲି ଝୁଲି ଗୋପର ବାଲି। ବଟୁ ବିଦ୍ୟାଧର, ବଟୁ ବିଦ୍ୟାଧର, ବଟୁ ବିଦ୍ୟାଧର, ହେ ବଟୁ ବିଦ୍ୟାଧର ମୋର ପତି ଗୋପର ବାଲି। ଚାଲୁଥୁସି ହଲି ଝୁଲି ଗୋପର ବାଲି।
କିଏ ରେ? ଏ ବାଟର ତ ମୟନା ଚୂଡ଼ା କୁହୁକୁଛେ।
କାଁ ଯେ?
ମଝିଆ ଭିତରେ ଧମନା ସାପ ଲହଡୁଛେ।
ଇଏ ମାତା।
ମଝିଆ ଭିତରେ ଶୌଲ।
ହଁ।
ଆଠଟି ଗୁପ୍ତ କଥା ତୁତି ବୁଢ଼ୀ ନୌ ହେବ ବଉଲ।
ଓ।
ଏ ତେରି ତେଲ ସୋନା କା କୁମାର ଘର ରୁଆ।
ହଁ।
ତତେ ନୁଣ ଥିଲା ଦୂତି ହେ ଆମର ଗିଜରୁ ବାବୁର ବୁଆ।
ଓଏ
ଏ ଚୋପା ଚାହାନି ମାଲିକ। ତୁତି ବୁଢ଼ୀ ଗୋ ଚାହାନି ହେସୁ କେତେ।
ହଁ, କାଁ?
ନୂଆ ଘର ବର ପାଇଲୁ ବୋଲି ତୁତି ବୁଢ଼ୀ ଗୋ। ହେ ମୋର ଦଦାକେ ପାସରି ଦେଲୁ ସତେ।
ଓଏ ଧେ।
ଆଡଜଷ୍ଟ କର।
ହଁ।
କାହିଁକି ପକାମି ତତେ? ତୋର ଏନ୍ତା ଦୁତି ଦେଖିଲେ ପଞ୍ଜା ପଦିଆ ପଞ୍ଚା ଧରିଆ କଥା ହେତା ପରେ।
ଓଏ।
ଏ ନନି ମାଚୁନ୍ଦା, ପୋଡ଼ରେ ମୁଣ୍ଡା, ଏ ଗିଲାସ ମଦ ପିଇନି, ତୁର ହେଲେ ତୁଇ ଭାତ ଖାଇନି, ଘରେ ଲୋକେ ଚାଲନି, ଇଆଡ଼େ ସିଆଡ଼େ ନେଇ ହେବ କା?
କେବେ କା?
ଦୁତି ବୁଢ଼ୀ ତୁମର ଲାଗି କେତେ କରୁଛୁ ଭାଲନେ।
ଦେଖ ମାମୁ, ଟିକେ ଆମେ ସନ୍ଧ୍ୟା ବେଲୁ ଆସିଲୁ ଗୋ।
ଓ। ହଁ।
କିଏ ଦୂତି ବୋଲି ମତେ ନେଇ ପଚରାଲେ।
ହଁ।
ଆରେ ଇହାଦେ କିଏ ଗୋଟେ ଦୂତି ବୋଲି ଡାକୁଛେ ଗୋ?
ନେ ଜାନି ପୁତା।
ହୁଁ।
ତାର ନା ନେଇ।
ନାଇଁ ଜାନି।
ତାର ଦସ୍ତଖତ ନେଇ ପାଇନି ଯେ।
ଏ ମା ଯେ କାନ୍ତା ଏ କାଉଚା ଯେ କାଉଚୁ ଯେ ଗୋ।
ନେଇ ଦେଖିବ ନିଜେ।
ଡାକ୍ତର ତୋର ବୁଆ ଯେ।
ନେଇ ବୋଇଲେ, ନେଇ ବୋଇଲେ, ନେଇ ବୋଇଲେ କରବ କହବ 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 ବୋଲସି।
ଏ ଆଲା ବେଲୁ ହେନ୍ତା ହଉଛେ ନ। ଆଗୋ ମାମୁ, କିଏ ଡାକୁଥିଲା?
ଓ। ଏ ମାମୁ, ତାର ଦସ୍ତଖତ ବି ନି ଦେଖିବୁ ତା।
ନି ଦେଖି।
ତାର ନା ନେଇ।
ତ ଡାକି ଦେଖ ମା।
ହଏ।
ଏ କଳାକାରୁ ପଇସି ଧରିବେ ନୀଳ ରତନ, ସୁନାର ନୀଳ ରତନ, ତୋର ବିନା ଧନ ମାଲିରେ ନେଇ ମୋରେ ମନ। ଏ କଳାକାରୁ ପଇସି ଧରିବେ ନୀଳ ରତନ, ସୁନାର ନୀଳ ରତନ, ତୋର ବିନା ଧନ ମାଲିରେ ନେଇ ମୋରେ ମନ। ଏ ପିଲାକେ ଡାକ ବୋଇଲ, ଡାକୁଛେ, ନାଇଁ ଆଉଛେ।
ନାଇଁ ଆଇଲେ।
କେ ଆଇଲେ ଗୋ?
ଏ ମା, ଡାକି ଦେ, ବୁତା ଡାକି ଦେ।
ଡାକି ଦେ ମା।
ହଏ।
ଏ, ଦୂତୀ, ଦୂତୀ ବୋଲି ଡାକୁଛେ ରାତି, ମା ଦୁଲୁକେ ଛାତି।
ଥୁକ ଟିକେ ଦେ, ଥୁକ ଟିକେ ଦେ।
ଏ, ତୁଇ କାଇଁ ଥୁକି ହଉଛୁ?
ହେନ୍ତା କର, ଥୁକ ଟିକେ ଦେ ଦେ ମୁଛେ।
ଏ, ତାବଲା ଥୁକିଛେ, ମୋର୍ ଛୁଆମାନେ କୁକୁରା ଫୁରା ଲାଗି ଉଠି ପଡଲେ, ବାବୁ କାନ୍ଦୁ କାରେ?
ଆଗୋ, ଏ ବୁତା।
ଏ, ଦୂତୀ, ଦୂତୀ ବୋଲି ଡାକୁଛେ ରାତି, ମା ଦୁଲୁକେ ଛାତି। ଏ, ଦୂତୀ, ଦୂତୀ ବୋଲି ଡାକୁଛେ ରାତି, ମା ଦୁଲୁକେ ଛାତି। ଏ, ଶୋଇ ପଡ଼ିଥିଲି ପଲଙ୍କ ଖଟେ, ଶୋଇ ପଡ଼ିଥିଲି ପଲଙ୍କ ଖଟେ। ଏ ତା ଡାକ ଶୁନି କରି ଆସିଛେ ରାତି, ମା ଦୁଲୁକେ ଛାତି। ଏ ଦୂତୀ ଦୂତୀ ବୋଲି ଡାକୁଛେ ରାତି, ମା ଦୁଲୁକେ ଛାତି। ଏ କଜଲି, କଜଲି, ଆଖି କଜଲି, କଜଲି, ଆଖି କଜଲ ଗାର। ଲାଗୁଛେ ରସିଆ ପିଲା ଗୋ, ଲାଗୁଛେ ରସିଆ ପିଲା ଗୋ। ଶୋଇ ପଡ଼ିଥିଲି ପଲଙ୍କ ଖଟେ, ଶୋଇ ପଡ଼ିଥିଲି ପଲଙ୍କ ଖଟେ, ତାର ଡାକ ଶୁନି କରି। ଏ ଦୂତୀ ଦୂତୀ ବୋଲି ଡାକୁଛେ ରାତି,
ମାମୁଁ,
ଦୁସରା, ଟାଇମ୍ ହେଲା ଦୁସରା।
ହଏ ବୁତା। ଚାଲ, ଚାଲ, ଚାଲ।
ନିଜ ପୁରେ ଥାଇ ଚାହିଁଲେ ଦୂତୀ, ବାହାରିଲେ ଥାଇ ରୁହ ପୀରତି। ନିଜ ପୁରେ ଥାଇ ଚାହିଁଲେ ଦୂତୀ, ବାହାରିଲେ ଥାଇ ରୁହ ପୀରତି। ମାମୁଁ, ଦେଖିଆ, ଦେଖିଆ ଗୋ, ଆଗୋ, ଇଟା ସେ ପିଲା। ଇତେ ଖାଲି ଭଳିଆ ବୁଢ଼ୀ ହଉଛୁ ସେଟା।
ଦେଖିଆ ବୋଇଲୁ ଯେ।
ଓଏ, ଦେଖ, ଆଗୋ, ଇଟା ସେ ପିଲା।
ହେଟା ତ ବାବୁ ବୁତା।
ଆରେ ପିଲା ମତେ ଡାକୁଥିଲା।
ହେଟା ତ ବାବୁ, ଆର୍ ମୋର୍ ନାଁ ହଉଛେ ଗାଲା ଚାବୁ।
ବୁଢ଼ା ବୁଢ଼ୀ ଲୋକ କାଜେ ମୁଖ ଚାବୁ ବୋଲୁଛି।
କିଛି ନାଇଁ ଗୋ।
ଏନ୍ତା କରୁଛ ଟାମୁଡ଼ି ପକା।
ଇଟା ତ ବାବୁ।
ଆଗୋ ଇଟା ସେ ପିଲା।
ହଏ।
ଆର୍ ପିଲା ଡାକୁଥିଲା।
ହଏ।
ଆର୍ ତୋର କେ ଗଲା?
ଏ।
ଆମର ଦୂତି ଘରେ ତ।
ବାଟ ଦ୍ୱାରେ ଅଛନ୍, ଭିତରକେ ନିଏ ଆବାର, ତମେ ଡାକଲେ ଯେ ଆବେ ପରେ।
ଡାକ ଡାକ ଡାକ।
হয় କି ବାପ ଦିନ ଗଲା କାନୁ?
ହୟ କି ଦୂତି ସଜନୀ।
ପିଲା ତମେ ମତେ ଡାକିଥିଲ ଗୋ?
ହଁ, କେ ଡାକବା ଇନେ? ତମକୁ କିଏ ଡାକଲା ବେଲେ ଲାଗୁଛେ?
ନାଇଁ ବନେ ଶିଖିଛୁ।
କାଁ ହେଲା ଯେ?
ନାଇଁ ବନେ ଶିଖିଛୁ।
କାଁ ହେଲା ଯେ ଗୋ?
କାଁ ହେଲା ଯେ?
କାଁ ହେଲା ଯେ? ଘରେ ରହି ଡାକବାଟା ଡାକଛ, ଏଇ ରାତି ଡାକସନ୍।
ହଁ ବୋଲେ।
ଯେ ସଜନୀ।
ଆରେ ଯାର ଯେନେ ଲାଭ ଅଛେ, ନିଶା ରାତି ଡାକଲେ ବି ଲାଭ ଅଛେ।
ସେ ବେଲେ ଆଗ ସେ ବେଲେ ଠେନ୍ ଖେବା ଡିରା ଥିଲେ ଯେତ୍କି ଡାକଲେ ହେତ୍କି ବେଲେ ଆଉଥିଲେ।
ହଁ।
ଇହାଦେ ଘରେ ଦେଖ ଶାଶ ଅଛେ, ଶ୍ୱଶୁର ଅଛେ, ଘଏତା ଅଛେ, କେତେ ଲୋକର କେତେ କଥା। ସେ ଛୁଆ ମାନେ ବାବୁ କାଦଲୁ କାରେ?
ଆର୍ ସେ ତମର ଦିଅର ଯେ।
ହଏ
ତମର ସେ ଦିଅର।
ସେଟା ଯେ।
ବାह, ତାର ଦିନ ମନେ ଲମ୍ବା ଚଉଡ଼ା ହେବା।
ହଏ ସକାଳ ପୁଆ ତ ଖାଉତାର କିଡ଼ମି ହେଲେ ସିନା ତୋର ବୁଆକେ ଦେଖିମି। ମାମୁ ଦେଖୁଛ କେନ୍ତା?
ଓ। ହଏ ବୁତା।
ହଇ କି ବାବୁ ଦିନ ଗଲା କେନୁ?
ହଏ।
ହଁ ସଜନୀ।
ପିଲା କାଁ ହେଲା ଡାକଲ ଗୋ?
ମୋର ଦୁଃଖର ବିଷୟ ଗୋ ସଜନୀ।
କାଣା ଦୁଖଉଛେ?
କାଣା ଦୁଃଖ ହଉଛେ?
ଏ କଣ ଦୁଃଖ ହଉଛେ ବଲସି? ତାର ମନ ଭିତରର କଥା, ବାଦଲା କଥା, ହୃଦୟର କଥା, ଇ ଦିଲ ଭିତରର କଥା, ଇ ଦିଲ ଭିତରର କଥା।
ଆ ଚାମୁଡୁ। ଏ ମୁଇଁ ସେ ଦୁଖଉଛେ ବୋଲେ କାଣା ଦୁଖଉଛୁ ବା ବୋଲୁଛେ।
ହଁ, କଣ ଦୁଃଖ ତା?
ମୋର ଦୁଃଖ ବିଷୟ ଗୋ ସଜନୀ, ହେତୁ ଲାଗି ତ ମୁଁ ଡାକିଛେ।
ହଁ।
ହଁ।
ଏବେ କାଲେ ହେନ୍ତା ହଉଥିଲା। ଏ କହ କାଜ ଡାକଲା ଗୋ ପିଲା, ଏ କହ କାଜ ଡାକଲା ଗୋ ବାବୁ, ରଙ୍ଗା ଅଧର ଗୋ, ରଙ୍ଗା ଅଧର। ଯେନ୍ତା ଡାକିଦେଲ ଗୋ ବାବୁ, ମୁଇଁ ପଲଙ୍କ ଉପରେ ଶୋଇଥିନି, ଛୁଆ ମାନକେ ତଲେ ଶୋଇଥିନି।
ହଏ। ହଁ।
ଚଡ଼ଗଡ଼େ ଉଠିଲି ଯେ ଛୁଆ ମୁଣ୍ଡ ମାରି ଦେଇଥିଲି
ଏବରେ ମୁଡ଼ା ମାରି ଦଉଛେ, ଇ କୁଦି ବାହାରି ଯିବାନି ଦେଖବା।
ହେତ୍କି ବି ସିରିୟସଲି ନି ହ।
ହଁ। ଏ କହ କାଜ ଡାକଲା ଗୋ ପିଲା, ଏ କହ କାଜ ଡାକଲା ଗୋ ବାବୁ, ରଙ୍ଗା ଅଧର ଗୋ, ରଙ୍ଗା ଅଧର। ଘୁରି କରି କହ କାଜ ପୁଅ, ଘୁରି କରି କହ କାଜ ପୁଅ, ଚାଲି କେତେ ମକର କହ କାଜ ଡାକଲା ଗୋ ବାବୁ। ଏ ବସ୍ କଣ କଲେ? ଏ ତାପରେ ବାଟି ଲଫଟିଂ ଲଫ ଦଉଛି।
ଏ।
ଏ କହ କାଜ ଡାକଲା ଗୋ ବାବୁ, ଏ କହ କାଜ ଡାକଲା ଗୋ ବାବୁ, ରଙ୍ଗା ଅଧର ଗୋ, ରଙ୍ଗା ଅଧର। ହଇ କି ବାପଦନ କଲା କାନୁ?
ଓଇ।
ଏ କହ ଗୋ କାଲିଆ ବରଜ ଦୁଲିଆ, ସବୁ କଥା ତ ଜାନିଛ। ସବୁ ତାର ମା ବୋଲି ଜାନି କରି ଅଧା ରାତି ଡାକୁଅଛ। କହ ଗୋ କାଲିଆ ବରଜ ଦୁଲିଆ, ସବୁ କଥା ତ ଜାନିଛ। ସବୁ ତାର ମା ବୋଲି ଜାନି କରି ଅଧା ରାତି ଡାକୁଅଛ। କହ ଗୋ କାଲିଆ ବରଜ ଦୁଲିଆ।
ଦୁଃଖର କଥା ନି ବଲ, ମୋର ମନ ଭିତରର କଥାଟେ କହିମି ବଲ।
ସଜନୀ, ଆଜି ତମକୁ ମୋର ମନ ଭିତର କଥାଟେ କହିବି ଗୋ।
ମୁଇଁ ବାହାରଟା କହିଲେ ବି ଚଲବା। ର ତ କଚର କଚର କଚର।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଜର ହେଲା ମତେ ପାହାତି ରାତି।
ହଁ। ହଁ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଜର ହେଲା ମତେ ପାହାତି ରାତି।
ହଁ। ଜର ହେଲା ତୋତେ କେନ୍ତା ଲାଗୁଛେ କି ନିଜେ?
ଏଛିନ୍ ଛାଡ଼ଲା ନ କୁକୁଡ଼ା ହଁ।
ଯାହାକେ ଜର ହେଲେ ଦେହ ମୋର ଚଟ୍ କରସି।
ହଁ।
ଏଟା ଦେହ ହେମ କାକର ଲାଗୁଛେ, ଜର କେନ୍ତା କରି ହେଲା?
କେନ୍ତା ଲାଗୁଛେ?
ସଜନୀ, ଆଗ ତାତି ନାହିଁ ଦିହେ ହେମ କାକର।
କାକର ଲାଗୁଛେ। ଇଏ ମା ଗୋ, ଏନ୍ତା ଜର ବି
ଏ ର ର ର ର ର ର ର, ହେନା ପିଟିନି ରଗତ ବସିଯିବା।
ଯେ ଏନ୍ତା ଜର ବି ଥିସି।
ଓଏ।
ତାତି ନାହିଁ ଦେହ ହେମ କାକର, ତାର ଦେହ ପରେ ଚଟ୍ ନି କରବା, ତାର ଦେହ ପରେ ଜର ଧରିଛେ।
ହଁ। ଚୋଟ ନି କରବାର। ତତୁଛେ, ଚୋଟ ନି କରବାର ତତୁଛେ।
କେନ୍ତା ହଉଛେ ମା?
ଆଗ ତାତି ନାହିଁ ଦିହେ ହେମ କାକର, ଘୁମାଇ ରଜନୀ ତତେ ତେଣୁ ତତେ ମୁଁ ଡାକିଛି।
ହଁ। ତୁଇ ତ ଡାଇରେକ୍ଟ ତୋର ଭାଇ ଯିବାର କଥା ଡାକ୍ତରଖାନା।
କାଁ ହେଲା?
ମତେ ଡାକ, ମୁଇଁ ପରେ ସୁବିଧା ଦେମି।
ପିଲାକେ ନେଇଥିନି, ପିଲାକେ ନେଇଥିନି ପଶୁ ଡାକ୍ତରଖାନା।
ହଁ।
ପୁରସୁଜା ବି ଦୁଇଟା ମରା ନେନି କାମ କଲା, ପୁରା ଗରମ ହଉଛେ ଦେହେ।
ହଁ। ଲାଷ୍ଟକେ ତୁଇ ଦେ ହେବୁ।
କାଁ ହେଲା?
ଦୂତୀକେ ଗୋ ମତେ ଆଣି ଦିଅ ରାଧା ରାଇ, ମତେ ଆଣି ଦିଅ ରାଧା ରାଇ, ମତେ ଆଣି ଦିଅ ରାଧା ରାଇ।
କାଣା? ହଁ, ମୁଇଁ ଘରୁ ଥାଇ କରି ଚାଲୁଥାଏ ରୋଇ ଡାକବାର ଏନ୍ତା ଅସ୍କଟିଆ କଥା କହବା ବୋଲି।
ହେଟା କା ଅସ୍କୁଟିଆ କଥା, ଚନ୍ନ ବୁଲିଲା କଥା।
ହଁ, ମନେ କଥା ନା ଦେଖୁତା, ଇ କଥା ଯୋଉଛେ ତୋର ମାଇ କହିମି ନା ତୋର ବୁଆଇ କହିମି ଦେଖ।
କାଣା ଲାଗି କହବ?
କହମି ତୋର ବୁଆଇ କହିମି। ସେ ତୋର କେନ୍ତା ଛିଟିଆ କଥା କହିଦେଲି, ତାର ବୁଆଇ ଯେ ପିଇ ଦେଲା, ତାର ପାଟି ହେଲା କେନ୍ତା।
ଦୂତୀକେ ଗୋ ମତେ ଆଣି ଦିଅ ରାଧା ରାଇ, ମତେ ଆଣି ଦିଅ ରାଧା ରାଇ।
ମାମୁ, ଇଆଡ଼େ ଆସ।
ଓ।
ଇ ରୋଇ ଅନେକ କଥା ଶିଖିଛୁ କହୁଛା।
କାଁ ବୋଇଲା ଭାଇ?
ଇ ରାଧା ଖାଲି ମାନ୍ୟତି କାଁ ବସି ପଚରା ବଜ।
କାଁ ହେଲା?
ରାଧାକେ ମାନ୍ୟତି କାଁ ବସି ପଚରା ବଜ।
ରାଧାକେ ମାନ୍ୟତି କାଁ ବୋଲସି?
ହଁ, ମାନ୍ୟରେ କାଣା ଅଛି? ମାନ୍ୟରେ କାଣା ଅଛି?
କାଁ ବସି?
ରାଧାକେ କାକି ବୋଲସି।
ଚାକି ତ ବସି କାଁ ହଉଛେ ଚାକି? ତୋତେ ଘିନି ଦେମି ଗୋଟେ ଖାକି ଆର୍ ତୁଇ ହେଖନେ ହେଇଥିବୁ ଏ ଚାକି। ହଏ।
ମୋରଟା ହେଲା ହେନ୍ତା ହେଲେ ଘୁଚାନି।
ପଚରା ଭଲ କରି ପଚରା କାଁ ବସି।
ଆଗ ରାଧା ମାଇ ବସିବ ଜୀବନ,
ଏ ବୁଆ ସଲେ।
ଏ ରୋଇ ତୁ ଏ ଲୋକ ଅଛନ୍ କାଁ ବୋଲବେ ତୁମ ବୋଲ।
ରାଧା ମାଇ ବସିବ ଜୀବନ।
ତୁ ବୋଲ। ଏ ରୋଇ ଲୋକ ଅଛନ୍ କାଁ ବୋଲବେ?
ରାତିରେ ଦେଖି আমি
ତୁମ ବୋଲ। ତୋର ଥୁତରା ଘିଚି ଘିଚି ଲମ୍ବାଇ ଦେମି।
আমি
ହଏ, ଲୋକ କାଁ ବୋଲବେ?
କଳା ରାତିରେ ଦେଖିଛି আমি କେତେ ସପନ ଗୋ।
କାଣା ଦେଖିଲୁ? ଇଏ ମାଇଟା ସପନର କଥା। ମୁଇଁ ଯେ ସତା କା ବୋଲି ତତେ ଶୁଣି ଆଗୋ ବାବୁ, ଇ ସପନ କେନ୍ତା ହେଲା? ରତରେ ହସ ଯେ।
ଆଗ ଚନ୍ଦ୍ରମୁଖୀ ରାଇ କିଶୋରୀ ଗୋ, କେନ୍ତା ବରା କରି ବସବ ଗୋ ତୁତି।
କହୁଛି କେନ୍ତା ହେଲା କହ ଗୋ ପିଲା।
ଆଗ ପଳଙ୍କରେ କଲି ଶୟନ ଗୋ, ଦେଖିଦେଲି କେତେ ସପନ ମୁଇଁ, ଦେଖିଦେଲି କେତେ ସପନ।
ହଁ। ଇଏ ମା କେନ୍ତା ହେଇଥିଲା?
କେନ୍ତା ହେଇଥିଲା? ଆଗ କୂଳ କରି ଗୁରି ଧରିଥିଲା ମତେ ହଏ ଗୋ ଦୂତୀ।
ତମକେ ଏ ମା କେନ୍ତା ହେଲା ସେ?
ଗୁ ଟିକେ ଲମ୍ବ ତ ବସମି ବସମି।
ରତରେ
ଆଗ କୂଳ କରି ଘୁରି ଧରିଥିଲା ମତେ, ଆଗ ଦୁହି ଗାଲେ ଦେଲା ଯୁଡ଼େ ଚୁମ୍ବନ ଗୋ, ରାଧା ମାଇ ମରିବ ଜୀବନ।
କେନ୍ତା ହେଲା? ସେ ଅସ୍କଟିଆ।
ଏ।
ସଜନୀ ଗୋ, ଆଗ ଚନ୍ଦ୍ରମୁଖୀ ରାଇ କିଶୋରୀ ଗୋ, ଅଗକୁ ମୋର ଦିহে ଆଉଁସି।
ହଁ। ହଁ। ଇଟା କେତେ ବଜେ ଆଗୋ ବାବୁ?
ଯୋଗାଯୋଗ ନି ଧରା ଲେକେ ଗୋ ଦୂତୀ।
ଇଟା ରାତିର 12 ବଜେ ତମର ଦେହକେ ଆସିକରି ସୁଆଲି ନେଲା।
ହଁ, ମୋର ଦି କେନ୍ତାରି ଗୁଡୁ ନୁ ସୁଆଲି ଆଣୁଥିଲା ଗୋ
ଯେ ତୁଇ କେନ୍ତା ତୁମ କରିଥାଉ।
ହଏ। ଗୁଟେ ଟୁକେଲ ଯଦି ଗୁଟେ ସ୍ତ୍ରୀ ଗୁଟେ ଯଦି ଗୁଟେ ପୁରୁଷକେ ସୁଆଲି ଆଲା ବେଲେ ତୁମ ପରିଥିମି ବୋଲି ମୁଇଁ।
କେନ୍ତା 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 ହେଲା?
ଆଗ ଚନ୍ଦ୍ରମୁଖୀ ରାଇ କିଶୋରୀ ହଁ। ଅଗ କୁମାର ଦିହେ ଆଉଁସି।
ହଁ।
ଆଗ ପଲଙ୍କରୁ ଶୋଇ ଉଠିଲା ବେଳକେ।
ଏ ବୁଆ ଗୋ।
ଆଗ ପଲଙ୍କରୁ ଶୋଇ ମୁଇଁ ଉଠିଲା ବେଳକେ।
କି ବରା ହଉଛେ ଗୋ?
ବରା ନି ହେବା।
ରାଧା ନାଇଁ ମୋର ଖଟ ନାହିଁ ନା।
ଏ ରହି, ଏ ସପନ କଥା ସଦବା, ଉଠୁ ଜାନି କଣ ସେ କଣ?
ଆଗୋ, ରାତ ବେଲିଆ ଯେନ୍ଟା ଦେଖସନ୍, ହେଟା ସପନ।
ଆଗୋ ବାବୁ, ଯେ ମୁଇଁ କାଁ କରମି ଗୋ?
ତମେ କାଁ କରବ?
ହଏ।
ମୋର୍ ମାଇକେ ଟିକେ ଆନିଦେବ କାଁ ବୋଲୁଛେ।
ଓହୋ, ଆନିଦେବାର କଥା।
ପିଲା ହେଟା ସପନ ଦେଖସି।
ହଁ।
ଆର୍ ମୁଇଁ ଦିନ ବେଲିଆ ଯେନ୍ଟା ସପନି ସେ ହେଟା ଭରମ ବଲସନ୍।
ହଁ, ସପନ ଆର୍ ଭରମ।
ହଏ।
ସୟନୀ ଗୋ, ହଁ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଗୋପପୁରେ ଛନ୍ତି ଯେତେ ଯୁବତୀ।
ହଁ।
ଆଗ ତା ମଧ୍ୟରୁ ବୃଷଭାନୁ ନନ୍ଦିନୀ, ମୋ ମନକୁ ନେଇଛି କିଣି କଥା ଦୂତୀ ତା ସଦନ। ଆଗ ବୃଷଭାନୁ ଝିଅ ତା ନାମ ରାଧିକା ଦୂତିକା ଗୋ ସୟନୀ।
ହଁ।
ଆଣି ସୁମେଟାଇ ଦିଅ ଗୋ ସୟନୀ।
ଏ ଗୋ ପିଲା, ଆମର ଘର ଲୋକ ଘର କଥା ହେଲେ ଛାଡ଼ବା କେଁ? ସକାଳ ପାତେ ପାଇଲେ ମଙ୍ଗଳା ପାନି ପିଇବ ବୋଲେ ଛାଡ଼ି କରା ହଉଥିଲା ଶିଖିଛୁ।
କାଁ ହେଲା ଯେ?
କେନ୍ତା କଥା ମାନି ଦେଖବାର କେଁ?
ଘରର କଥା ଭଟାରେ ନି ପକା।
ଏ କାହ୍ନା ରେ, କାହ୍ନା ରେ ଗୋପେ ନ ପାରେ ବାଟ ଚାଲି।
ଶୁଣ ତ ସଜନୀ।
ଓ।
ତୁମର ଛଡ଼ା ଆର୍ ମତେ କିଏ ସାହାଯ୍ୟ କରବା?
ତୋ ନାରେ, ତୋ ନାରେ ଗୋ ଗୋପେ ମାରିବେ କରତାଲି। କାହ୍ନା ରେ, କାହ୍ନା ରେ ଗୋପେ ନ ପାରେ ବାଟ ଚାଲି। ତୋ ନାରେ, ତୋ ନାରେ ଗୋ ଗୋପେ ମାରିବେ କରତାଲି। ଦୂତୀ ଦୂତୀ ବୋଲି କେତେ ଡାକ ଦବୁ, ଛିଡ଼ିଲା ପନତକେ ଜୁଡ଼ାଇ ଦବୁ। ଦୂତୀ ଦୂତୀ ବୋଲି କେତେ ଡାକ ଦବୁ, ଛିଡ଼ିଲା ପନତକେ ଜୁଡ଼ାଇ ଦବୁ। ତୋ ନାରେ, ତୋ ନାରେ ଗୋ ମାରିବେ କରତାଲି। କାହ୍ନା ରେ, କାହ୍ନା ରେ ଗୋପେ ନ ପାରେ ବାଟ ଚାଲି। ଘରେ ଥିଲା ଦଧି କ୍ଷୀର ସର, ରଖିଥିଲି ଶିକୁଳି ଉପର। ପିନ୍ଧାରୁ ଦେଲା ବାଲି। କାହ୍ନା ରେ, କାହ୍ନା ରେ ଗୋପେ ନ ପାରେ ବାଟ ଚାଲି। ଆଗୋ ବାବୁ।
କହ ଗୋ ଦୂତୀ।
ଠିକ ଅଛି, ଏତେ ଅଲି ଅଦଲି ହଉଛ ବୋଇଲେ ପିଲା। ହଁ। ମୁଇଁ କେନ୍ତା କରସି ବୋଲିଛେ ଗୋ?
ଦୂତୀ ଗୋ, ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମହରା ଖାଇ।
ଏ ମା, ମହରା ନି ଖାଇବୁ, ବିଷ ପଛେ ପିଇବୁ।
କାଁ ହେଲା?
ସତେ ନେଇ ପାନେ ରାଧା ରାଗି ଗୋ, ସତ୍ କହୁଛେ ମୁଇଁ।
ଏ ରଇ, ଏ ରାଧା ତୋର ପେଟପେଟିଟା ବେଙ୍ଗରେ ବେଙ୍ଗରେ ହେଟା ନ କାଣା ପାଇଲୁ?
କାଲି କପାଳ ଉଷ ପିଇ ଦଉଥିଲା, ମୁଇଁ ଛଡ଼େଇ ଆନନି।
ଏ, ଦିମକି ବି ପଛେ ପିଇବୁ, ଏକାଲା ବି ପିଇବୁ ନା ଗୋ।
ହଏ।
ଆଗୁ ମାମୁ, ବେବରନଟା କାଣା ପାଇଲେ ତାର ମତେ ପଚାର ଦେଖ ରହି ଦୁଇଟା ସାର୍ ମାକେ ଦେଖ।
ଓ। ବୁଆ, କେତେଟା?
ଦୁଇଟା।
ଦୁଇଟା?
ହଏ।
ଭଲ ଅଛୁ ହେନ୍ତା ହେଲେ ବୁଟା।
ତତେ କାଁ ଲାଗୁছে ସେଟା?
ତୋତେ କିଏ ଦୁଇଟା ବୋଲବାରେ?
ହଏ, ଦେଖ।
ହଁ।
ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ। ଏତେ ତ ନେଇ ପାରେ ରାଧା ଲାଗି ଗୋ, ସତ୍ କହୁଛେ ମୁଇଁ। ଆଗ ବୀଣା ବୀଣା ବଚନ ତୋର। କାନେ ଶୋଭା କାନ ଫୁଲ, ଗୁଡ଼ା ରୁଣୁ ଝୁଣୁ ପାୟଲ। ଆରେ ଦେଖିଦେଲେ ମନ ପୁଟିକେ ଲାଗି। ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ। ଆରେ କୁଚି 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 ତା ବାଲ। କାନେ ଶୋଭା କାନ ଫୁଲ, ଗୁଡ଼ା ରୁଣୁ ଝୁଣୁ ପାୟଲ। ଏ କୁଚି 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 ତା ବାଲ। କାନେ ଶୋଭା କାନ ଫୁଲ, ଗୁଡ଼ା ରୁଣୁ ଝୁଣୁ ପାୟଲ। ଆଖିରେ କୋୟଲ କପାଳେ ସିନ୍ଦୁର। ଆଖିରେ କୋୟଲ କପାଳେ ସିନ୍ଦୁର। ଦୂତୀ ଗୋ, ଆରେ ବସି କୋନ ସତ ନୀତି ଭାଲଗି। ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ।
ଠିକ ଅଛି ବାବୁ, ତମେ ଗୁଲଗୁଲା ହଉଛ ଆର୍ ମୁଇଁ ଯାସି ଆନିଦେମି।
ଯାହା ବି ହଉ ବାବୁ, ଦୂତୀ ଆମର କଥା ମାନିକିରି ଗଲେ ବୋ।
ଓଏ, ଯାଉଛ, ଆନିଦେମି, ଦୁଇଟା ଖାଇବ।
ହଏ ଗୋ ସଜନୀ, ଏକ୍ଚୁଆଲି ଏଇଟା ଆମର ଦୂତୀ ସଖା।
ଇଟା?
ହଁ।
ବୋଇଲେ ଆମର ଗର୍ଭର କଥା ବୁଝି ପାରିଲେ।
ଗଲେ।
ଗଲେ।
ଡେରି ଡେରି ଯମୁନା କୂଲେ ଆଲୋଚନା। ରାଜା ଲାଗି ଛାଡ଼ି ଦେଲିନ ଖାନା ପିନା। ଦୀର୍ଘେ କଲା ଚରିତ ହାରେ ଗୋପ ରାଧା ବରି।